ନୁଆଗଡ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ। ଶହ ଶହ ସଂଖ୍ୟାର ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ବିଡିଓ ଲାଭେନେନ୍ଦୁ ମହାନ୍ତିଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସାଧାରଣ ଜନତାଙ୍କ ଦୁର୍ବ୍ୟବହାର ସହ ବ୍ଲକ ସଦର ମହକୁମାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନ କରି ଅନ୍ୟତ୍ର ଆୟୋଜନ କରୁଥିବା ଅଭିଯୋଗ କରି ପ୍ରତିବାଦରେ ଓହ୍ଲାଇଛନ୍ତି ପଞ୍ଚାୟତର ଜନପ୍ରତିନିଧି ଓ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ। ବିଡିଓ ମହୋଦୟ ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା, ପୁଣି ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବାରୁ ଦୂର ଦୂରାନ୍ତରରୁ ଆସୁଥିବା ଲୋକେ ଘଣ୍ଟ ଘଣ୍ଟା ଧରି ଅପେକ୍ଷା କରି ହତାଶ ହେବାକୁ ପଡ଼ିଥାଏ। ଏହିଭଳି ଆଚରଣରେ ଅତିଷ୍ଠ ହୋଇ ରହିଥିବା ଜନସାଧାରଣ ଚଳିତ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବା ଦେଖି ମୁହଁ ଖୋଲିଛନ୍ତି। ଏସବୁ ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ନାରାବାଜି ଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାର ଲୋକେ।
ସ୍ଥାନୀୟ ବିଡ଼ିଓ କେୟାରଲେସ୍ ଲୋକ, ଯିଏକି କୌଣସି ଜନପ୍ରତିନିଧି ନାହିଁ କି କୌଣସି 5T କିମ୍ବା ମୋ ସରକାର ଯେଉଁ ନିୟମ ଗୁଡ଼ା କରିଛନ୍ତି, ଏସବୁ ସେ ମାନନ୍ତି ନାହିଁ। ସବୁବେଳେ ଓଭରଲୁକ୍ କରି କାମ କରନ୍ତି। ଏଇ ଯେଉଁ ଗଜପତି ଉତ୍ସବ ପାଇଁ ଯେଉଁ ପ୍ରକାର ବିକଳ୍ପ ବ୍ୟବସ୍ଥା ସେ ଆରମ୍ଭ କଲେ, ନୂଆଗଡ଼ ବଦଳରେ ଖଜୁରୀପଦା, ସ୍ଥାନୀୟ ସଦର ମହକୁମାରେ ସବୁ ହେଇ ସବୁବେଳେ ହେଉଥିଲା, ସେ ଚେଞ୍ଜ କରିଥିବା ଯୋଗୁଁ ଆଜି ଖାଲି ନୂଆଗଡ଼ ନାହିଁ, ଏ ଅଞ୍ଚଳର ପ୍ରାୟ ବ୍ଲକର ଅନେକ ପଞ୍ଚାୟତର ଜନସାଧାରଣଙ୍କର ସହିତ ଆମେ ବିକ୍ଷୋଭ କରିବାକୁ ବାଧ୍ୟ ହେଲୁ।
ଅତି ଦୁଃଖର କଥା ଯେ ନୁଆଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମମାନଙ୍କ ଅତ୍ୟନ୍ତ ବୈରୀମାନ ମନୋଭାବ ଦେଖେଇଛନ୍ତି। ନିକଟସ୍ଥ ଯେଉଁ ପଞ୍ଚାୟତ ଅଛି ତା ସହିତ ଏବଂ ନୂଆଗଡ଼ ଯେଉଁ ହେଡ଼କ୍ୱାର୍ଟର, ଏ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର କଥାବାର୍ତ୍ତା ଆମେ ଆଗରୁ ବି ଶୁଣି ଆସିଥିଲୁ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ ଯେ କି ପ୍ରକାର ଭାବରେ ଏଇ ଯେଉଁ ଏକ ମହା ଉତ୍ସବ ଆମ ଗଜପତି ଜିଲ୍ଲା ତରଫରୁ ପ୍ରତି ବ୍ଲକକୁ ଦିଆଯାଉଛି, ବ୍ଲକର ହେଡ଼କ୍ୱାର୍ଟରରେ କରାଯାଉଛି। କିନ୍ତୁ ଦୁଃଖର କଥା ଯେ ଆଜି ଆମେମାନେ ସମସ୍ତେ ଏଇ ରାଜ ରାସ୍ତାକୁ ଓହ୍ଲାଇବା ପଛରେ ଏଇ ମୁଖ୍ୟ କାରଣ ଅଛି ଯେ ତାଙ୍କର ହିଁ ବୈରୀ ମନୋଭାବ। ସେ ଚାହୁଁଛନ୍ତି ଯେ ଏଠାରେ ନ ହଉ, ଅନ୍ୟ ଜାଗାରେ ହଉ। ଏମାନଙ୍କ ଭିତରେ ଯେପରି ବ୍ରିଟିଶ ସରକାର ଯେପରି ପରସ୍ପର ମଧ୍ୟରେ ଲଗେଇକି ଯେଉଁ ପ୍ରକାର ସେମାନେ ଫାଇଦା ଉଠାଉଥିଲେ, ସେ ଫାଇଦା ବୋଧେ ସେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆମେ ଜାଣିପାରୁନେ। ଆଜି ଏଇ ପ୍ରକାର ଏକ ବିକ୍ଷୋଭ ପ୍ରଦର୍ଶନ ଆମେମାନେ କେବେ ବି କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ଏ ବ୍ଲକ ବା ଆମର ଯେଉଁ ହେଡ଼କ୍ୱାର୍ଟରର ଯେ ମୁଖିଆ, ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କର ଏଇ ବୈରୀ ମନୋଭାବ ଏଇ ପ୍ରକାର ଆମମାନଙ୍କ ଭିତରେ ଏକ ପ୍ରକାର ସୁସମ୍ପର୍କଟାକୁ ସେ ଛିନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ଦୁଃଖର ସହ, କ୍ଷୋଭର ସହ, ପ୍ରତିବାଦର ସ୍ୱର ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏଇଥିପାଇଁ, କାରଣ ବ୍ଲକ ହେଡ଼କ୍ୱାର୍ଟରରେ ଗଜପତି ଜିଲ୍ଲା ଗଠନ ହେବା ଠାରୁ ଆଉ ଗଜପତି ଉତ୍ସବ ପାଳନ ହେଇକି ଆସୁଛି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ଏବେ କିନ୍ତୁ ଦୁଃଖର କଥା, ବର୍ତ୍ତମାନର ବିଡ଼ିଓ ଆମକୁ ଦୁଇଟା ପଞ୍ଚାୟତ ମଧ୍ୟରେ ବିବାଦ ଲଗାଇ ଦେବା ପାଇଁ ହଠାତ୍ ବୁଦ୍ଧିଜୀବୀମାନଙ୍କୁ ଆଉ କିଛି ନେତୃବର୍ଗ ଲୋକଙ୍କୁ ଡାକିକି ସେ ଗୋଟେ ବୈଠକ କଲା ପରେ କ'ଣ ନିଷ୍ପତ୍ତି ନେବା କଥା, ସେ ସବୁ ନେଇନାହାନ୍ତି ଏବଂ ମନ ଇଚ୍ଛା ଖଜୁରୀପଦାରେ କରିଥିବା ହେତୁ ଏ ଅଞ୍ଚଳବାସୀ, ଅର୍ଥାତ୍ ଅବିଭକ୍ତ ନୂଆଗଡ଼ ଗ୍ରାମ ପଞ୍ଚାୟତ ଆଉ ଆମର ନିକଟସ୍ଥ ଅଧିକ ପଞ୍ଚାୟତ ସବୁ ଲୋକ ଜମା ହେଇ ଆଜି ବିଡ଼ିଓ ଅଫିସକୁ ଏକ ମାନପତ୍ର, ଅଭିମାନର ମାନପତ୍ର, ଦୁଃଖର ମାନପତ୍ର, କ୍ଷୋଭର ମାନପତ୍ର ଦେବାକୁ ଯାଇଥିଲୁ। ଆଉ ଯଦି ଏଇଟା ମଧ୍ୟ କହି ରଖୁଛୁ, ଯଦି ସେ ତୁରନ୍ତ ୟାର ସୁବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅଶାନ୍ତି ହେବା କଥାକୁ ଏଡ଼େଇ ଦିଆଯାଇ ନପାରେ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।